କୋକସରା ବ୍ଲକ ଫୁଫଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଫୁଫଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପଟେଲଙ୍କ ସଭାପତିତ୍ୱରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍କୁଲର ଦକ୍ଷତା ହିଁ ପିଲାମାନଙ୍କ ପାଇଁ ଶିକ୍ଷାର ପ୍ରଥମ ମୂଳଦୁଆ। ଏଣୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଶିକ୍ଷାକୁ ମୂଳମନ୍ତ୍ର ଭାବେ ଗ୍ରହଣ କରି ଭବିଷ୍ୟତ ଗଢ଼ିବା ପାଇଁ ଏକାଗ୍ରତା ଦେଖାଇବା ଉଚିତ ବୋଲି କହିଥିଲେ। ସମ୍ମାନୀୟ ଅତିଥି ରୂପେ ଫୁଫଗା ସରପଞ୍ଚ କୀର୍ତ୍ତନ ଶବର, ବ୍ଲକ ଶିକ୍ଷା ଅଧିକାରୀ ତାପମଣି ଜାନି, ଏବିଇଓ ତୋଫାନ ମାଝୀ, ବିଜୟ କୁମାର ବାରିକ, ସମାଜସେବୀ ନବୀନ ଶବର ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧ ସଙ୍ଗୀତ ଉପରେ ନାଚ ପ୍ରଦର୍ଶନ କରିଥିଲେ। ଶିକ୍ଷକ ବୈକୁଣ୍ଠ ଜାଲ ମଞ୍ଚ ପରିଚାଳନା ସହ ଅତିଥି ପରିଚୟ ପ୍ରଦାନ କରୁଥିବା ବେଳେ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ ଦେଇଥିଲେ। ତେବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଲାଗି ରହିଥିବା ମଦଭାଟିକୁ ନେଇ ସ୍ଥାନୀୟ ଲୋକ ଅଭିଯୋଗ କରୁଥିବା ବେଳେ ଏନେଇ ବିଧାୟକଙ୍କୁ ପଚାରିବାରୁ ମୋ ଜ୍ଞାତରେ ନଥିଲା, ଏନେଇ ଅବକାରୀ ବିଭାଗ ସହ ଆଲୋଚନା କରିବି ବୋଲି କହିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି କହିଛନ୍ତି। ତେବେ ସ୍କୁଲ ପରିସରକୁ ଲାଗି ରହିଥିବା ମଦଭାଟି କେବେ ସ୍ଥାନାନ୍ତର ହେଉଛି ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ନିକୁଞ୍ଜ ଚାରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।